ଆମେ ଏପଟେ ଦେଖୁଛେ ହନୁମାନଙ୍କର ମାଜଣା। ଆଉ ହନୁମାନ ହେଉଛନ୍ତି ଏପରି ଦେବତା, ଯେକୌଣସି କାର୍ଯ୍ୟ ଆପଣ, ଯେକୌଣସି କାମ ଆପଣଙ୍କର ହେଉନଥିବ, ହନୁମାନଙ୍କୁ ଧ୍ୟାନ କରିବେ, ହନୁମାନଙ୍କ ଉପରେ ସେ କାର୍ଯ୍ୟକୁ ଛାଡ଼ିଦେବେ। ହନୁମାନ ଯଥାଶୀଘ୍ର ସେ ପ୍ରଭୁଙ୍କର ନାମ ପ୍ରତାପରେ, ପ୍ରଭୁଙ୍କ ବଳରେ ସେ କାର୍ଯ୍ୟ କରିଦେବେ। ତେଣୁ ହନୁମାନଙ୍କର ଉପାସନା ଇଏ କ୍ଷେତ୍ରରେ ଦେଖିବେ ବିପୁଳ ମାତ୍ରାରେ ହନୁମାନ ରହିଛନ୍ତି। ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠିତ ପୂଜିତ ଦେଖୁନାହାନ୍ତି। ଏଭଳି ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଗୋଟେ ମନ୍ଦିର ଦେଖେଇବେ ଯେଉଁ ମନ୍ଦିର ଉପରେ ହନୁମାନ ରହିଛନ୍ତି ଏବଂ ତାଙ୍କର ମଧ୍ୟ ଯାଉ ପୂଜା ହେଉଛି, ପ୍ରତି ମାସରେ ମାଜଣା ହେଉଛି। ସବୁ ମନ୍ଦିର ଭିତରେ ଠାକୁର ପୂଜା ପାଆନ୍ତି, କିନ୍ତୁ ଜଗନ୍ନାଥ ଏଭଳି ଦେବତା, ସିଏ ନିଜେ ପୂଜା ପାଇବା ସହିତ ତାଙ୍କ ଚତୁଃପାର୍ଶ୍ୱରେ ତାଙ୍କର ପାର୍ଶ୍ୱଦମାନେ ମଧ୍ୟ ପୂଜା ପାଇଥାନ୍ତି, ତାଙ୍କ ପାର୍ଶ୍ୱଦମାନଙ୍କର ମଧ୍ୟ ସେବା ହୋଇଥାଏ। ସେହିପରି ଭାବରେ ଏଇ ଯେଉଁ କୁମୁଦ ମହାବୀର ରହିଛନ୍ତି, ତାଙ୍କର ମାଜଣା ଚାଲିଛି, ସୁନ୍ଦର ଭାବରେ ଚୁଆ ଲାଗୁଛି ଏବଂ ଚୁଆ ଲାଗିବା ପରେ, ଚୁଆ ଲଗେଇ ସାରିବା ପରେ ସୁନ୍ଦର ଭାବରେ ଦହି ଇତ୍ୟାଦି ସେ ଯାହା ନେଇଥିବେ, ଦହି ତ ନିଶ୍ଚିତ ଭାବରେ ନେଇଥିବେ, ଦହି ଦ୍ୱାରା ମାଜଣା କରାଯାଏ ଆଜି। ଇଏ ହେଉଛି ବିଧାନ। ଆମେ ପ୍ରଭୁଙ୍କୁ କିପରି ପାଇପାରିବା? ତେଣୁ ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟଂ ଚକ୍ଷୁଶ୍ଚୈବାନ୍ତରେ ଭୁବୋଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟାಂ ଚାରିଣୌ ଜିତେନ୍ଦ୍ରିୟ ମନୋବୁଦ୍ଧିର୍ ମୁନିର୍ମୋକ୍ଷ ପରାୟଣ ବିଗତେଚ୍ଛା ଭୟତ୍ କ୍ରୋଧୋ ଯଃ ମୁକ୍ତ ଏବ ସଃ। କିଏ ମୁକ୍ତ ଇଏ ସଂସାରରେ? ବାହ୍ୟ ସୁଖ କଳ୍ପନାର ଦ୍ୱାରକୁ ବନ୍ଦ କରି ଦୁଇ ଚକ୍ଷୁର ଭ୍ରୁଲତା ମଧ୍ୟରେ ମଧ୍ୟଭାଗରେ ଦୃଷ୍ଟି ନିବଦ୍ଧ କରି ନାସିକାରନ୍ଧ୍ରରେ ନିଶ୍ୱାସ ପ୍ରଶ୍ୱାସର ଗତି ସମାନ ରଖି ଯେଉଁ ଯୋଗୀ ଇନ୍ଦ୍ରିୟ ମନୋବୁଦ୍ଧିକୁ ବଶ କରିଥାନ୍ତି, ସେମାନେ କାମନା ଓ ଭୟରୁ ମୁକ୍ତ ହୋଇ ସର୍ବଦା ବିମୁକ୍ତ ଜୀବନଯାପନ କରିଥାନ୍ତି। ତେଣୁ ମୁକ୍ତ କିପରି ହୋଇପାରିବା? ଆମେ ଯଦି ପ୍ରଭୁଙ୍କ ଧ୍ୟାନରେ ରହିବା। ଦେଖନ୍ତୁ, ଚୁଆ ଲାଗିଲା, ଚୁଆ ଲାଗି ସାରିବା ପରେ ସେ ଦହି ଲଗେଇଛନ୍ତି। ଦହି ଦ୍ୱାରା ଆପଣଙ୍କୁ ଶୁଭ୍ରବର୍ଣ୍ଣର ଦୃଶ୍ୟମାନ। ଦହିର ରଙ୍ଗ ହେଉଛି ଧଳା, ଧଳା ହେଉଛି ସତ୍ୱଗୁଣର ପ୍ରତୀକ। ଭଲ ଭାବରେ ସେ ଚୁଆ ଲଗେଇଲେ ଏବଂ ଚୁଆ ଲାଗି କରିସାରିବା ପରେ ସେ ବର୍ତ୍ତମାନ କ'ଣ କଲେ ନା, ଦହି ଯେଉଁ ନେଇଥିଲେ ସେ ଦହି ଭଲ ଭାବରେ ଆପାଦ ମସ୍ତକ ସର୍ବାଙ୍ଗ ଆଜି ମାଜଣା କରୁଛନ୍ତି। ଆଉ ସେଇ ଦହି ଯେତେବେଳେ ଘଷା ଯାଇଥାଏ, ଯେପରି ଆମେମାନେ ସାବୁନ ଇତ୍ୟାଦି ବ୍ୟବହାର କରିଥାଉ, ଆଧୁନିକ ସମାଜର ଆଧୁନିକ ଜଗତର ଲୋକମାନେ, ପୂର୍ବରୁ ଆମେମାନେ ମୂର୍ତ୍ତିକା ବ୍ୟବହାର କରୁଥିଲୁ ମାଟି ଦ୍ୱାରା ଏବଂ ମନୁଷ୍ୟମାନେ ମଧ୍ୟ ଦହିରେ ସ୍ନାନ କରୁଥିଲେ। ଆମର ଯାହା ପରମ୍ପରା ଥିଲା ଯେ ଦହିରେ ଟିକେ ହଳଦୀ ପକେଇକିରି ଆମର ଘରେ ସବୁ ସ୍ନାନ କରୁଥିଲେ ପୂର୍ବରୁ, ପୂର୍ବ କାଳରେ ଆମର ପୂର୍ବଜମାନେ, ଏବଂ ସେମାନଙ୍କର ହେଉନଥିଲା ଚର୍ମ ରୋଗ, ସେମାନଙ୍କର ଶରୀରରେ ନଥିଲା ରୋଗ। କାରଣ ଆପଣ ଯେତେ ଭୋଗରୁ ବଞ୍ଚିତ ହେବେ, ରୋଗ ଆପଣଙ୍କ ଠାରୁ ସେତେ ଦୂରେଇକିରି ରହିବ। ଆପଣ ଯେତେ ଭୋଗଯୁକ୍ତ ହେବେ, ଆପଣ ସେତେ ରୋଗଯୁକ୍ତ ହେବେ। କାରଣ ଯେଉଁଠି ଜୟ ରହିଛି ଭୋଗ, ତାର ସାଙ୍ଗ ହେଉଛି ରୋଗ। ଭୋଗ ସାଙ୍ଗରେ ରୋଗ ମଧ୍ୟ ରହିବ। ତେଣୁ ଆପଣ ଭୋଗ କରିବେ ମାନେ ରୋଗ ଆପଣଙ୍କୁ ମାଡ଼ି ବସିବ। ତେଣୁ ଆମେ ସାବୁନ ଇତ୍ୟାଦି ବ୍ୟବହାର କଲେ ବର୍ତ୍ତମାନ ଦେଖନ୍ତୁ ବିପୁଳ ମାତ୍ରାରେ ଚର୍ମ ରୋଗର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା। ସ୍କ୍ରିନ୍ ରୋଗ, ଚର୍ମ ରୋଗ, କେତେ ମାତ୍ରାରେ ଚର୍ମ ରୋଗ, ଖରାକୁ ବାହାରି ପଡ଼ିଲେ ଦେହ ମୁଣ୍ଡ ଫଳି ଯାଉଛି। ତେଣୁ ପୂର୍ବ କାଳରେ ଆମର ଦହି ହଳଦୀ ଦ୍ୱାରା ଆମେମାନେ ସ୍ନାନ କରୁଥିଲେ। ସୁନ୍ଦର ଭାବରେ ଦେଖନ୍ତୁ ଦେବ ପ୍ରତିମା ମାନଙ୍କୁ କିପରି ଭାବରେ ଦହି ଦ୍ୱାରା ମାଜଣା କରୁଛନ୍ତି, ଦହି ଦ୍ୱାରା ସ୍ନାନ କରୁଛନ୍ତି। ବର୍ତ୍ତମାନ ଜଳ ଢାଳିଲେ ଉପରେ, ହନୁମାନଙ୍କ ଉପରେ ଜଳ ଲାଗି କଲେ। ଓମକାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୁକାରୋ ନେତ୍ରଯୁଗଳଂ, ମକାରୋ ବତୁ ମେ ଗଳಂ, ବକ୍ଷଃ ପାତୁ ତକାରୋ ମେ କାରୋ ବଧୁ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତଯୁଗ୍ମକಂ, କାକାରୋ ଉଦରಂ ପାତୁ, ୟକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ, ହୃଦୟಂ ବାୟୁନନ୍ଦନଃ, ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରଂ ପାତୁ ସର୍ବଦା। ତେଣୁ ହନୁମାନଙ୍କର ଯିଏ କବଚ ପାଠ କରିବେ, ଇଏ ହେଉଛି ହନୁମାନ କବଚ। ଆପଣ ହନୁମାନ କବଚକୁ ପାଠ କରିବେ, କୁଆଡ଼େ ବାହାରକୁ ଯିବେ, ଆପଣଙ୍କର ଦେହ ବଜ୍ର ସମାନ ହେଇକରି ମହାବୀର ରକ୍ଷା କରିବେ, ହନୁମାନ ରକ୍ଷା କରିବେ। ତେଣୁ ହନୁମାନଙ୍କର ମାଜଣା ନୀତି ଦର୍ଶନ କଲେ ମନ ଭିତରୁ ସବୁ ମଇଳା ଧୋଇ ହେଇଯାଇ ମନ ନିର୍ମଳ ହୋଇଯାଇଥାଏ, ଆଉ ପ୍ରଭୁଙ୍କୁ ପାଇବାର ମାର୍ଗ ଆମ ପାଇଁ ପ୍ରଶସ୍ତ ହୋଇଯାଇଥାଏ। ତେଣୁ ତତ୍ତ୍ୱବିର୍ତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ରାହ ନ ସଜ୍ଜତେ। ହେ ମହାବାହୁ ଅର୍ଜୁନ, ଭଗବାନ କହୁଛନ୍ତି, ତତ୍ତ୍ୱଦର୍ଶୀ ପୁରୁଷମାନେ ଆତ୍ମାକୁ ଗୁଣକର୍ମ ଠାରୁ ପୃଥକ ଭାବରେ ଦର୍ଶନ କରନ୍ତି। ତେଣୁ ସେମାନେ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ବାନ୍ଧି ହେଇକିରି ରହିବେ ନାହିଁ। ଏ ଶରୀର ହେଉଛି ଅଲଗା, ଆମେ ହେଉଛେ ପ୍ରଭୁଙ୍କର ଅଂଶ, ଈଶ୍ୱର ଅଂଶ, ଜୀବ ଅବିନାଶୀ। ତେଣୁ ଇଏ ପ୍ରଭୁଙ୍କୁ ଦର୍ଶନ କରି ଇଏ ମାୟାବନ୍ଧନରୁ ମୁକ୍ତ ହେବା, ପ୍ରଭୁଙ୍କର ନୀତିକୁ ଦର୍ଶନ କରି ଏ ମାୟାବନ୍ଧନରୁ ମୁକ୍ତ ହେବା। ସୁନ୍ଦର ଭାବରେ ମାଜଣା ଚାଲିଲା। ସେ ଯେଉଁ ଜଳ ନେଇଥିଲେ ଚୁଆ ଲାଗି କରି, ଦହି ଲାଗି କରି, ବର୍ତ୍ତମାନ ମସ୍ତକ ଉପରେ ମହାବୀରଙ୍କର, ବୀର ବିକ୍ରମ ବଜରଙ୍ଗ ବୋଲି କୁମୁଦ ମହାବୀରଙ୍କର ସେ ମସ୍ତକ ଉପରେ କ'ଣ କଲେ ନା ଜଳ ଲାଗି କଲେ। ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କର ଗରୁଡ଼ ସେବକ, ଚୁନରା ସେବକ ଜଣେ ମାଜଣା କରୁଛନ୍ତି, ଆଉ ଜଣେ ସେପଟେ ପୁଷ୍ପମାଳା ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି ମହାବୀରଙ୍କ ପାଇଁ, ପୁଷ୍ପମାଳ ଚୂଳ ଇତ୍ୟାଦି। ଆଉ ଏପଟେ ସେ ତାଙ୍କର ଭଲ ଭାବରେ ଜଳ ଲାଗି କରିସାରିଛନ୍ତି, ଭଲ ଭାବରେ ଶ୍ରୀ ଅଙ୍ଗକୁ, ହନୁମାନଙ୍କର ଶ୍ରୀ ଅଙ୍ଗକୁ, ଯାହାଙ୍କର ଅଙ୍ଗରେ ରାମ ରାମ ଲେଖା ହେଇଛି, ହନୁମାନଙ୍କର ପ୍ରତ୍ୟେକ ରୋମ ରୋମରେ ରାମ, ତେଣୁ ପରମ ରାମ ଭକ୍ତ ମହାବୀର। ଆଉ ଯିଏ ନିଜ ଛାତିକୁ ଚିରିକିରି ଦେଖେଇ ଦେଇଛନ୍ତି ରାମଙ୍କର ସ୍ୱରୂପକୁ, ରାମଙ୍କର ସ୍ୱରୂପକୁ। ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣଂ କନ୍ଦର୍ପ ଅଗଣିତ ମିତ ଛବି ନବ ନୀଲ ନୀରଦ ସୁନ୍ଦରଂ ପଟପୀତମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରଂ। ତେଣୁ ରାମ ଭକ୍ତ ହେଉଛନ୍ତି ହନୁମାନ। ଦହି ଲାଗି ପରେ ବର୍ତ୍ତମାନ କ୍ଷୀର ଅଭିଷେକ କଲେ, କ୍ଷୀରରେ ସ୍ନାନ କଲେ। ଇଏ ପଞ୍ଚାମୃତରେ ସ୍ନାନର ବିଧି ରହିଛି, ପାଞ୍ଚଟି ମନ୍ତ୍ର ଦ୍ୱାରା ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ତେଣୁ ଦେବତାଙ୍କର ଇଏ ପଞ୍ଚ ଅମୃତ କାହିଁକି କୁହାଗଲା ନା ଏସବୁ ହେଉଛନ୍ତି ମହୌଷଧି। ଇଏ ଦେବତାମାନଙ୍କ ଦ୍ୱାରା ଆମମାନଙ୍କୁ ପ୍ରାପ୍ତ ହୋଇଥିବା ଇଏ ହେଉଛନ୍ତି କ'ଣ ନା ଅତି ଦୁର୍ଲଭ ବସ୍ତୁ। ତେଣୁ ଇଏ ଅଞ୍ଜନେୟ ହନୁମାନ ମହାରାଜଙ୍କର ସୁନ୍ଦର ଭାବରେ ମାଜଣା ଚାଲିଛି। ଶ୍ରୀ ଆଞ୍ଜନେୟଂ ପ୍ରସନ୍ନାଞ୍ଜନେୟଂ ପ୍ରଭାଦିବ୍ୟକାୟଂ ପ୍ରକୀର୍ତି ପ୍ରଦାୟଂ ଭଜେ ବାୟୁପୁତ୍ରଂ ଭଜେ ବାଲଗାତ୍ରଂ ଭଜେହଂ ପବିତ୍ରଂ ଭଜେ ସୂର୍ଯ୍ୟମିତ୍ରಂ ଭଜେ ରୁଦ୍ରରୂପଂ ଭଜେ ବ୍ରହ୍ମତେଜଂ ବଟಂ ଚୂନ ପ୍ରଭାତಂ ଭୂଷାୟಂ ତ୍ରମୁନ୍ନಂ ନୀଲାମ ସଂକୀର୍ତ୍ତନ। ତେଣୁ ହନୁମାନ ହେଉଛନ୍ତି କିଏ ନା ବାୟୁପୁତ୍ର। ଭଜେ ସୂର୍ଯ୍ୟମିତ୍ରଂ ଭଜେ ରୁଦ୍ରରୂପଂ ଭଜେ ବ୍ରହ୍ମତେଜଂ। ଇଏ ହେଉଛନ୍ତି ବ୍ରହ୍ମତେଜ, ଏକ ଭଗବାନ ଶଙ୍କରଙ୍କର ଇଏ ଏକାଦଶ ରୁଦ୍ର ଅବତାର ହନୁମାନ। ତେଣୁ ଇଏ ନିଜେ ସ୍ୱୟଂ ଶିବ। ତେଣୁ ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ଲୀଳା କରିଛନ୍ତି ମହାଦେବ। ଆଉ ତ୍ରେତା ଯୁଗରେ ଇଏ ରାମାବତାରରେ ଇଏ ପ୍ରଭୁଙ୍କର ଏକାଦଶ ରୁଦ୍ର ହେଇକିରି ହନୁମାନ ରୂପରେ ଲୀଳା କଲେ। ଆଉ ପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ହନୁମାନ ରହିଛନ୍ତି ମହାପ୍ରଭୁଙ୍କ ସହିତ। ତେଣୁ ସୁନ୍ଦର ଭାବରେ ସେଇ ହନୁମାନଙ୍କର ମାଜଣାର ଦର୍ଶନ ଆମେ କରୁଛେ ପବିତ୍ର ସଂକ୍ରାନ୍ତି ଆଜି। ଆଉ ଏ ପବିତ୍ର ସଂକ୍ରାନ୍ତିରେ ଯେଉଁମାନେ ଦର୍ଶନ କରିଥାନ୍ତି ହନୁମାନଙ୍କର ମାଜଣା ନୀତିକୁ, ଯେଉଁମାନେ ଅବଲୋକନ କରିଥାନ୍ତି, ସେମାନଙ୍କର ମନର ମଇଳା, ଜୀବନରେ ଯେତେ ମଇଳା ଥାଏ, ପାପ ଥାଏ, ଅନ୍ତର୍ଗତ ମଳମ ଶୌଚମ, ସେମାନେ ମୁକ୍ତ ହୋଇଥାନ୍ତି ସେସବୁ ପାପରୁ, ସେସବୁ କଳମସ ତାଙ୍କର ନାଶ ଯାଇଥାଏ ହନୁମାନଙ୍କର ମାଜଣା ଦେଖିବା ଦ୍ୱାରା। ହନୁମାନ ହେଉଛନ୍ତି ଏପରି ଦେବତା, ଏପରି କୃପା କରିଥାନ୍ତି ହନୁମାନ। ଆପଣ ଦେଖିବେ ହନୁମାନଙ୍କର ଉପାସନା, ହନୁମାନଙ୍କର ଭଜନ କରିବା ଦ୍ୱାରା, ହନୁମାନଙ୍କର ଆରାଧନା କରିବା ଦ୍ୱାରା ଅତି ସହଜରେ ସୁଲଭରେ ଭଗବାନଙ୍କ ପାଇବାର ଯେଉଁ ମାର୍ଗ, ଭଗବାନଙ୍କୁ ପାଇବାର ବାଟ ଫିଟି ଯାଇଥାଏ, ବାଟ ଖୋଲି ଯାଇଥାଏ। କାରଣ ତୁମରେ ଭଜନ ରାମ କୋ ପାବେ, କାରଣ ଆପଣଙ୍କ ଭଜନ ଦ୍ୱାରା ଭକ୍ତଟିଏ ରାମଙ୍କୁ ପ୍ରାପ୍ତ ହୋଇପାରିବ। ସୁନ୍ଦର ଭାବରେ ମାଜଣା ଚାଲିଛି, ଧାର ଧାର ହୋଇ ଜଳ ମଧ୍ୟ ଦେଖିବେ ଶ୍ରୀମନ୍ଦିର ଚୂଡ଼ାରୁ ହନୁମାନଙ୍କର ଅଙ୍ଗଲାଗି ଜଳ ସବୁ ତଳେ ପଡ଼ୁଛି। ଆଉ ସେ ଜଳକୁ କେଉଁମାନେ ପ୍ରାପ୍ତ ହୋଇଥାନ୍ତି, ପାଇଥାନ୍ତି? ସେ ଜଳକୁ ସବୁ ସମସ୍ତ ଯିଏ ହନୁମାନ ଉପାସକ ମାନେ ରହିଥାନ୍ତି, ଯେଉଁମାନେ ହନୁମାନଙ୍କର ଉପାସକ ବାନର ଗଣମାନେ ପ୍ରାପ୍ତ ହୋଇଥାନ୍ତି ସେଇ ସବୁ ଜଳକୁ। ସେ ଜଳ ପଡ଼ି, କାରଣ ଇଏ ଭକ୍ତଙ୍କର ଜଳ। ସେ ଯେଉଁ ଗରା ନେଇଛନ୍ତି, ସେ ଗରାଟିକୁ ଦେଖନ୍ତୁ, ଗରାରେ ସୁନ୍ଦର ଭାବରେ ସେ ଗରାଟିକୁ ସେ ତଳୁ ମଧ୍ୟ ଉପରକୁ ନେଇକରି ଯାଇଛନ୍ତି। ଆଉ ସେ ଗରାରେ ପୂର୍ଣ୍ଣ ମାତ୍ରାରେ ଜଳ ରହିଥାଏ। ଏଠି ସବୁ ଆଶ୍ଚର୍ଯ୍ୟ ଏଠି ଗୋଟିଏ ଜାଗାରେ ଆପଣ ଦେଖିବେ। ଇଏ ସବୁ ଆଶ୍ଚର୍ଯ୍ୟର ଘର ହେଉଛନ୍ତି ଜଗନ୍ନାଥ ମନ୍ଦିର। ତେଣୁ ଇଏ ଆମେ ସାଧାରଣ ଗୋଟେ ବାଲ୍ଟି ପାଣି ଧରିକିରି କେତେ ବାଟ ଯିବା? ଯାଉ ଯାଉ 50 ମିଟର ଯାଇପାରିବା, ତାପରେ ହାତ କ'ଣ ହେଇଯିବନି? କିନ୍ତୁ ଇଏ ଏତେ ଓଜନର ଗରା, ପିତ୍ତଳର ଗରା, ଆଉ ଜଗନ୍ନାଥ ମନ୍ଦିରରେ ଯେତେକ ସବୁ ସାମଗ୍ରୀ ରହିଛି ତାର ଓଜନ କେତେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ତାଙ୍କର ସେବକମାନେ ଏସବୁ ମହାପ୍ରଭୁଙ୍କୁ ପଚାରିବେ ସେବକଙ୍କୁ, ଆପଣ କେମିତି ଉପରକୁ ଗଲେ? ନା ମହାପ୍ରଭୁଙ୍କର କୃପା, ସିଏ ନେଲେ ଆମେ ଗଲୁ। ସୁନ୍ଦର ଭାବରେ ଜଳ ଲାଗି କରିକି ଅଭିଷେକ କରୁଛନ୍ତି ମହାବୀରଙ୍କର। ଆଉ ଯେତେବେଳେ ଅଭିଷେକ ହୋଇଥାଏ ହନୁମାନଙ୍କର, ସୂକ୍ତ ପାଠ କରାଯାଇଥାଏ, କାରଣ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ଓଁ ୟସ୍ତେ ମନ୍ୟୋ ବିଦଧତ ବଜ୍ରସାୟକସଃ ଓଜଃ ପୁଷ୍ୟତି ବିଶ୍ୱମାନୁଷକ ସାହ୍ୟାମତା ସମାର୍ୟಂ ତ୍ୱୟା ୟୁଜା ସହସ୍କୃତେନ ସହସା ସହସ୍ୱତା ମନ୍ୟୁରିନ୍ଦ୍ରୋ ମନ୍ୟୁରେବାସ ଦେବୋ ମନ୍ୟୁର୍ହୋତା ବରୁଣୋ ଜାତବେଦାଃ ମନ୍ୟୋ ବିଷ ଈଲତେ ମାନୁଶ୍ରିୟଃ ପାହିନୋ ମନ୍ୟୋ ତପସା ସଜୋଷା ଅଭିଃ ମନ୍ୟୋ ତପସସ୍ତବିଜ୍ଞାନ ତପସା ୟୁଜା ବିଜହି ଶତ୍ରୁନ୍ ଅମିତ୍ରଃ ବୃତ୍ରଃ ଦସ୍ୟୁଃ ଚ ବିଶ୍ୱାବସୂନ୍ୟାଭରା ତ୍ୱଂ ନଃ। ତେଣୁ ଇଏ ବେଦୋକ୍ତ ମନ୍ତ୍ରରେ ହନୁମାନଙ୍କର ଅଭିଷେକ, ହନୁମାନଙ୍କର ମାଜଣାର ନୀତିକୁ ଯେଉଁମାନେ ଦର୍ଶନ କରିଥାନ୍ତି ତାଙ୍କର ଅନେକ ବିଘ୍ନ ନାଶ ହୋଇଥାଏ। କାରଣ ସଙ୍କଟ କଟେ ମିଟେ ସବ ପୀରା। ମଣିଷ ଜୀବନ କେତେବେଳେ କ'ଣ ହେବ ଆମେ ଜାଣିନେ, କିନ୍ତୁ ସେ ସଙ୍କଟରୁ ଆମକୁ ମୋଚନ କଲାବାଲା, ସଙ୍କଟରୁ ଉଦ୍ଧାର କଲାବାଲା ହେଉଛନ୍ତି ହନୁମାନ। ସେଥିପାଇଁ ଦେଖିବେ ତାଙ୍କୁ କୁହାଯାଏ ସଙ୍କଟ ମୋଚନ। ଆପଣ ଯେତେ ସଙ୍କଟରେ ପଡ଼ିଥାନ୍ତୁ, ରାମ ରାମ ଉଚ୍ଚାରଣ କରି ହନୁମାନଙ୍କୁ ହାତ ଟେକିଦେବେ, ହେ ବୀର ବିକ୍ରମ ବଜରଙ୍ଗ ବଲି, ହେ ହନୁମାନ, ଆମେ ପାରୁନାହୁଁ, ଆମକୁ ଆପଣ ରକ୍ଷା କରନ୍ତୁ। ସୁନ୍ଦର ଭାବରେ ଦେଖିବେ ହନୁମାନ ମହାରାଜ ସେ ବିପଦ ଆପଦରୁ ଆମକୁ ରକ୍ଷା କରିବେ। ତେଣୁ ଇଏ ହେଉଛି ଭାବ ଭକ୍ତ, ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନ। ଆଉ ସିଏ ତାଙ୍କ ଭକ୍ତମାନଙ୍କୁ ଯିଏ ପ୍ରଭୁଙ୍କର ନାମ ଜପ କରନ୍ତି, ସିଏ ତାଙ୍କୁ ରକ୍ଷା କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ହେଇକରି ଥାନ୍ତି। ତେଣୁ ସଙ୍କଟ କଟେ ମିଟେ ସବ ପୀରା, ଅନେକ ପୀଡ଼ାରୁ ଆମକୁ ମୁକ୍ତି ମିଳିବ ହନୁମାନଙ୍କର ଇଏ ମାଜଣା ଦର୍ଶନ କଲେ, ହନୁମାନଙ୍କର ଉପାସନା କଲେ, ହନୁମାନଙ୍କର ଆରାଧନା କଲେ। ଆଉ ହନୁମାନଙ୍କର କେତେ ଶକ୍ତି, ଯେତେବେଳେ ଆମର ବାୟୁ ପୁରାଣରେ ସୁନ୍ଦର ପ୍ରସଙ୍ଗ ଆସେ, ପଚାରୁଛନ୍ତି ଦେବଗଣ ଯେ ହନୁମାନ କ'ଣ ଇଏ କାର୍ଯ୍ୟ କରିପାରିବେ? ଯେତେବେଳେ ପ୍ରଭୁ ଆସୁଛନ୍ତି ବନବାସରେ, ରାବଣ ହରଣ କରି ନେଇଯାଇଛି ମା ସୀତାଙ୍କୁ, ଭଗବାନ ତ ଏଇ ଲୀଳା କରୁଛନ୍ତି। ଏ ଲୀଳା ଭିତରେ ଜବ ଲୋକ ବିରାଗା ତବ ମଖଭାଗା, ଯେତେବେଳେ ରାବଣର ଅତ୍ୟାଚାର ବଢ଼ିଗଲା, ସମସ୍ତେ ପ୍ରଭୁଙ୍କ ପାଖକୁ ଗଲେ। ପ୍ରଭୁ ଅବତାର ନେଇକରି ରାମାବତାରରେ ଆସିଲେ ଏବଂ ବନବାସରେ ସୀତା ହରଣ ହେଇଯାଇଛନ୍ତି। ସେତେବେଳେ ସମସ୍ତେ ଦେବତାଗଣ ପଚାରୁଛନ୍ତି ବ୍ରହ୍ମାଙ୍କୁ, ହେ ଭଗବାନ ବ୍ରହ୍ମା, ଇଏ ହନୁମାନ କ'ଣ ଇଏ କରିପାରିବେ ପ୍ରଭୁଙ୍କର କାର୍ଯ୍ୟ? କାରଣ ଦେବଗଣ ଜାଣିନାହାନ୍ତି ହନୁମାନ କିଏ, ସେ ହେଉଛନ୍ତି ଏକାଦଶ ରୁଦ୍ର ବ୍ରହ୍ମତେଜ। ତେଣୁ ହନୁମାନଙ୍କର ବଳ କେତେ ଯେତେବେଳେ ଦେବତାଗଣ ପଚାରିଛନ୍ତି, ଆହା କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଭକ୍ତଙ୍କର ଦର୍ଶନ କରୁଥିଲେ ଭକ୍ତରାଜ ମତିଧୀର ହନୁମାନଙ୍କର। ଆଉ ମଝିରେ ମଝିରେ ମହାପ୍ରଭୁଙ୍କର ଟିକେ ଦର୍ଶନ, ଚକାନୟନଙ୍କୁ ଦେଖିଦେଇ, କାରଣ ଭକ୍ତ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ, ଇଏ ଚାରି ଜଣଙ୍କର ନାମ ଆପଣ ସ୍ମରଣ କରିଦେବେ, ନା ସତ ବିଘ୍ନ ଅନେକ ଅନେକ ବିଘ୍ନ ଆପଣଙ୍କର ଦୂର ହେଇଯିବ। ଆଜି ପବିତ୍ର ସଂକ୍ରାନ୍ତି, ଆଉ ଏଇ ପବିତ୍ର ମୀନ ସଂକ୍ରାନ୍ତିରେ ଆଜି କୁମୁଦ ମହାବୀରଙ୍କର ହନୁମାନଙ୍କର ମାଜଣା ନୀତିକୁ ଆମେ ମାନେ ଦର୍ଶନ କରୁଛେ। ଆଉ ଇଏ ମାଜଣା ନୀତିକୁ ଯିଏ ଦର୍ଶନ କରନ୍ତି ତାଙ୍କର ମନର ମଇଳା ସବୁ ଧୋଇ ହେଇଯାଇଥାଏ, ମନ ନିର୍ମଳ ହେଇଯାଇଥାଏ। ତ ହନୁମାନଙ୍କର ବଳ କେତେ ଦେବଗଣ ପଚାରିଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହୁଛନ୍ତି ହନୁମାନଙ୍କର ବଳ କେତେ ତୁମେ ଜାଣିଛ? ପଚାରୁଛନ୍ତି ଦେବତାଗଣ, ଆମକୁ କୁହନ୍ତୁ, ଆମର ମନରେ ସନ୍ଦେହ ହେଉଛି। କାରଣ ଇଏ ବସ୍ତ୍ର ପରିଧାନ ହେଲେ, ମାଜଣା ସରିଲା, ଦେଖିଲେ ଆପଣ, ଚୁଆ ଲାଗି ହେଲା, ଦହି ଲାଗି ହେଲା, ତାପରେ ଦୁଗ୍ଧରେ ମନ୍ତ୍ରରେ ଦୁଗ୍ଧ ଦ୍ୱାରା ସ୍ନାନ ହେଲା। ବର୍ତ୍ତମାନ ଭଲ ଭାବରେ ଅଙ୍ଗକୁ ପୋଛିଦେଲେ, କାରଣ ଓଦା ଆପଣ ଘରେ ଦିଅଙ୍କୁ ପୂଜା କରୁଛନ୍ତି, ଓଦା ରଖିବେନି କେତେବେଳେ, ଶ୍ରୀ ଅଙ୍ଗକୁ ପୋଛିଦେବେ, କାରଣ ଯଥା ଦେହେ ତଥା ଦେବେ, କାରଣ ସେ ପ୍ରତିମାରେ ଜୀବନ୍ୟାସ କରାଯାଇଅଛନ୍ତି। ସୁନ୍ଦର ଭାବରେ ଆଜି ସଂକ୍ରାନ୍ତିରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତ ହନୁମାନଙ୍କର ବଳ କେତେ, ବୀର ବିକ୍ରମ ବଜରଙ୍ଗ ବଲିଙ୍କର ବଳ କେତେ, କେତେ ବଳ ଦେବତାମାନେ ପଚାରିଛନ୍ତି। ବ୍ରହ୍ମା କହୁଛନ୍ତି କେତେ ବଳ ଜାଣିଛ? ଦେବତା କହୁଛନ୍ତି କେତେ ବଳ ଆଜ୍ଞା? ଭଗବାନ ବ୍ରହ୍ମା କହୁଛନ୍ତି ଗୋଟେ ହାତୀର ଯେତିକି ବଳ। ଦେବତାଗଣ କହିଲେ ହନୁମାନଙ୍କର ସେତିକି ବଳ? ନା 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 ନା, ଆଉ ନା ଗୋଟିଏ ହାତୀର ଯେତିକି ବଳ, ଗୋଟେ 10,000 ହାତୀଙ୍କର ବଳ ମିଶିଲେ ଯେତିକି ବଳ, ଗୋଟେ ଦିଗ୍ଗଜର ସେତିକି ବଳ। ଦିଗ୍ଗଜ ଅର୍ଥ ଦିଗହସ୍ତି। ସେ ହାତୀ ଆଉ ନାହାନ୍ତି, ଲୁପ୍ତ ହେଇଗଲେଣି। କାରଣ ଇଏ କାଳକ୍ରମେ ଅନେକ ଜୀବମାନେ ଲୁପ୍ତ, ଯାହାକି ଆମର ବିଜ୍ଞାନ ମଧ୍ୟ ପ୍ରମାଣ ଦେଉଛନ୍ତି। ଆମର ପୁରାଣରେ ଯେଉଁ ଯେଉଁ ଜୀବମାନଙ୍କର ବର୍ଣ୍ଣନା ହୋଇଛି, ସେହିପରି ଭାବରେ ଦେଖନ୍ତୁ ଏଠି ହନୁମାନଙ୍କର ସିନ୍ଦୁର ଲାଗି ଆରମ୍ଭ ହୋଇଗଲାଣି। କାରଣ ହନୁମାନ ହେଉଛନ୍ତି ସିନ୍ଦୁର ପ୍ରିୟ। ଇଏ ଯେତେ ଦେବତା ରହିଛନ୍ତି, ହନୁମାନଙ୍କର ସବୁ ଦେବତାଙ୍କର ସିନ୍ଦୁର ଦେଖିବେ ଲାଲ ବର୍ଣ୍ଣର, କିନ୍ତୁ ହନୁମାନଙ୍କର ସିନ୍ଦୁର ଆପଣ କମଳା ରଙ୍ଗର ଦେଖିବେ, ଗୈରିକ ରଙ୍ଗର। କାହିଁକି ନା ଏହାର ଏକ ବିଶେଷ କିମ୍ବଦନ୍ତୀ ରହିଛି। ଆପଣ ଦେଖିବେ ଆମ ଉତ୍କଳ ପ୍ରଦେଶରେ ସମସ୍ତେ ଲାଲ ବର୍ଣ୍ଣର ସିନ୍ଦୁର ପରିଧାନ କରିଥାନ୍ତି। ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପିସୂତ, ପ୍ରଭୁ ଜୟ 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 କପିସୂତ। ତେଣୁ ହନୁମାନଙ୍କର ସିନ୍ଦୁରର ଏ ନାଲି ଦେହ ସମ୍ପୂର୍ଣ୍ଣ ଭାବରେ ଏଇ କମଳା ରଙ୍ଗର ସିନ୍ଦୁର କାହିଁକି ନା ଆମର ଉତ୍କଳ ପ୍ରଦେଶରେ ଆମେ ନାଲି ରଙ୍ଗର ସିନ୍ଦୁର ବ୍ୟବହାର କରିଥାଉ, କିନ୍ତୁ ବିହାର ପ୍ରଦେଶରେ, ବିହାରରେ ମିଥିଳାରେ ଆପଣ ଦେଖିବେ ନାରୀମାନଙ୍କର ସିନ୍ଦୁର ହେଉଛି କମଳା ରଙ୍ଗର। ଏବଂ ମା ଜାନକୀ ଜୟ ଜଗତ ଜନ, ମା ଜାନକୀ, ଜାନକୀ ମହାରାଣୀ ହେଉଛନ୍ତି ମୈଥିଲି, ତାଙ୍କର ନାମ ହେଉଛି ମୈଥିଲି, କାରଣ ସେଇ ଅଞ୍ଚଳର ମାଙ୍କର ପ୍ରାକଟ୍ୟ ଆବିର୍ଭାବ। ତେଣୁ ସେ ଅଞ୍ଚଳରେ ମା ମାନେ ଦେଖିବେ ଗୈରିକ କମଳା ରଙ୍ଗର ସିନ୍ଦୁର ପରିଧାନ କରିଥାନ୍ତି। ଇଏ ସୀତାଙ୍କ ସମୟରୁ ଇଏ ପରମ୍ପରା। ଏଥିପାଇଁ ଯେତେବେଳେ ମା ସୀତା ସିନ୍ଦୁର ଲଗାଉଛନ୍ତି, ହନୁମାନ ପହଞ୍ଚିଗଲେ, କହିଲେ ମା ଆପଣ ସିନ୍ଦୁର କ'ଣ ପାଇଁ ଲଗାଉଛନ୍ତି? ନା ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ। ନା ଆଚ୍ଛା ଆଚ୍ଛା, ଆପଣ ସ୍ୱାମୀଙ୍କର ଆୟୁଷ ବଢ଼ି ବୃଦ୍ଧି ହେବା ପାଇଁ ସିନ୍ଦୁର ଲଗାଉଛନ୍ତି, ତାହେଲେ ପ୍ରଭୁ ତ ମୋ ସ୍ୱାମୀ, ତାହେଲେ ମୁଁ ମଧ୍ୟ ସିନ୍ଦୁର ଲଗେଇବି। ହନୁମାନ ମହାରାଜ ଓମକାର ମିଶ୍ର ପାତୁ ହକାରୋ ମୁଖମଣ୍ଡଳଂ ନୁକାର ନେତ୍ର ଯୁଗଳଂ ମକାର ତୁମେଗଳಂ, ସର୍ବାଙ୍ଗରେ ସିନ୍ଦୁର ଲଗେଇକିରି ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ, ଇଏ ଦେହ ସାରା ଲାଲ ସିନ୍ଦୁର ଗୈରିକ ସିନ୍ଦୁର ଲଗେଇକିରି ବୀର ବିକ୍ରମ ବଜରଙ୍ଗ ବୋଲି ମାଙ୍କ ସୀତାଙ୍କ ଆଗରେ ଯେତେବେଳେ ପ୍ରଗଟ ହୋଇଯାଇଛନ୍ତି, ମା ସୀତା ହସିଲେ। ଜୟ ଜନକ ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ମା ଜାନକୀ ହସିଲେ, କହିଲେ ଏତେ ଭକ୍ତ, ଏଭଳି ପ୍ରଭୁଙ୍କୁ ପ୍ରେମ କରୁଛ ହେ ହନୁମାନ, ଯୁଗେ ଯୁଗେ ତୁମେ ସିନ୍ଦୁର ଲଗେଇବ, ଆଉ ତୁମକୁ ଯିଏ ସିନ୍ଦୁର ଲାଗି କରିବ ତାର ଅନେକ ବିଘ୍ନ ନାଶ ହେବ, ତାର ମନୋବାଞ୍ଛା ପୂର୍ଣ୍ଣ ହେବ। ତେଣୁ ହନୁମାନଙ୍କୁ ମଙ୍ଗଳବାର ଶନିବାର ହଉ ସଂକ୍ରାନ୍ତି ହଉ ଦେଖିବେ ସିନ୍ଦୁର ଲାଗି କରାଯାଇଥାଏ। ବସ୍ତ୍ର ପରିଧାନ କଲେ ବର୍ତ୍ତମାନ ସିନ୍ଦୁର ଲାଗି ହେଉଛନ୍ତି। ଏହା ପରେ ପରେ ମାଳ ଯାହା ରହିଛି, ମନ୍ଦାର ମାଳ ଅତି ପ୍ରିୟ ହନୁମାନଙ୍କର, ଲାଲ ପୁଷ୍ପ ଅତି ପ୍ରିୟ। ତେଣୁ ସେ ତ ଏକାଦଶ ରୁଦ୍ର, ତାଙ୍କୁ ନାନାବିଧ ସେ ଯାହା ପୁଷ୍ପ ଅଳଙ୍କାର ନେଇକରି ଯାଇଛନ୍ତି ସେ ଦେଉଳର ଚୂଡ଼ାକୁ, ସେ ବର୍ତ୍ତମାନ ସିନ୍ଦୁର ଲାଗି ପରେ ସୁନ୍ଦର ଭାବରେ ସେ ମାଳ ପୁଷ୍ପକୁ ଅର୍ପଣ କରିବେ। ଏବଂ ହନୁମାନଙ୍କର ବଳ କେତେ, ଆମ ମନରେ ଗୋଟେ ପ୍ରଶ୍ନ ଆସେ ଯେ ହନୁମାନ ଧରିଛନ୍ତି ହାଥ ବଜ୍ର ଔ ଧ୍ୱଜା ବିରାଜେ। ଯେତେବେଳେ ସୁଷେଣ ବୈଦ୍ୟ କହିଲେ ଯେ ସଞ୍ଜୀବନୀ ଆଣିବାକୁ ପଡ଼ିବ, ସଞ୍ଜୀବନୀ କ'ଣ? ସହଜରେ ହନୁମାନ କହିଲେ ମୁଁ ଜାଣିନି ସଞ୍ଜୀବନୀ କ'ଣ, ସିଧା ପର୍ବତ ଟେକିକିରି ନେଇକିରି ପଳେଇ ଆସିଲେ। ତେଣୁ ଗନ୍ଧମାର୍ଦ୍ଦନ ପର୍ବତ ଧରିକିରି ପଳେଇ ଆସିଲେ। ତ ଯିଏ ପର୍ବତକୁ ଉଠାଉଛନ୍ତି ତାଙ୍କର ବଳ କେତେ? ଦେବତାମାନେ ପଚାରିଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ ଗୋଟେ ହାତୀର କେତେ ବଳ? ନା ଗୋଟେ ହାତୀର ବଳ ହେଉଛି ଅପରିମିତ ଅସୀମ ବଳ। ସେହିପରି 10,000 ହାତୀଙ୍କର ବଳ ମିଶିଲେ ଯେତିକି ବଳ, ଗୋଟେ ଦିଗ୍ଗଜର ସେତିକି ବଳ। ଦିଗ୍ଗଜ ମାନେ ଦିଗହସ୍ତି। ଆଉ 10,000 ଦିଗ୍ଗଜଙ୍କର ବଳ ମିଶିଲେ ଯେତିକି ବଳ, ଇନ୍ଦ୍ରଙ୍କର ଐରାବତ ହାତୀ, ଐରାବତ ହାତୀର ସେତିକି ବଳ। ଆଉ 10,000 ଐରାବତ ହାତୀଙ୍କର ବଳ ମିଶିଗଲେ ଯେତିକି, ଗୋଟେ ଇନ୍ଦ୍ରଙ୍କର ସେତିକି ବଳ। ଆଉ 10,000 ଇନ୍ଦ୍ରଙ୍କର ବଳ ମିଶିଗଲେ ଯେତିକି, ଇନ୍ଦ୍ର ଯେଉଁ ବଜ୍ର ଧରିଛନ୍ତି ସେ ଇନ୍ଦ୍ରଙ୍କର ବଜ୍ରରେ ସେତିକି ବଳ। 10,000 ହାତୀ ବଳ ଯେତିକି, ଗୋଟେ ଦିଗ୍ଗଜର ବଳ ସେତିକି, 10,000 ଦିଗହସ୍ତୀଙ୍କର ବଳ ଯେତିକି, ଐରାବତ ହାତୀର ବଳ ସେତିକି। ଆଉ 10,000 ଐରାବତ ହାତୀଙ୍କର ବଳ ମିଶିଗଲେ ଯେତିକି, ଗୋଟେ ଇନ୍ଦ୍ରଙ୍କର ବଳ ସେତିକି। 10,000 ଇନ୍ଦ୍ରଙ୍କର ବଳ ମିଶିଗଲେ ଯେତିକି, ଇନ୍ଦ୍ର ଯେଉଁ ବଜ୍ର ଧରିଥାନ୍ତି ସେ ବଜ୍ରରେ ସେତିକି ବଳ, ଆଉ 10,000 ବଜ୍ର ମିଶିଗଲେ ଯେତିକି ବଳ, ହନୁମାନଙ୍କର କାଣି ଆଙ୍ଗୁଠିର ନଖ କୋଣରେ ସେତିକି ବଳ। ତେଣୁ ଅତୁଳିତ ବଳ ଧାମଂ। ଯେତେବେଳେ ପଚାରିଲେ ଦେବତାମାନେ କେତେ ବଳ ହନୁମାନଙ୍କର, ନା ସିଏ ବଳକୁ ମାପିବାର ଶକ୍ତି, ସେ ବଳକୁ ମାପିବାର ସାମର୍ଥ୍ୟ କାହା ପାଖରେ ନାହିଁ, ଯନ୍ତ୍ର ନାହିଁ ସେ ବଳକୁ ମାପିବାର। ତାଙ୍କ ବଳକୁ କିଏ ମାପିବ? ତେଣୁ ତାଙ୍କର ବଳ କେତେ ନା ଅତୁଳିତ ବଳ ଧାମ, ଅତୁଳନୀୟ ବଳ। ସେ ବଳକୁ କେହି ମାପି ପାରିବେ ନାହିଁ। କି ସେ ବଳକୁ କାହା ସହିତ, କେଉଁ ଦେବତାଙ୍କ ସହିତ, କୌଣସି ବୀର ଯୋଦ୍ଧା ମଲ୍ଲଙ୍କ ସହିତ କେହି ମାପି ପାରିବେ ନାହିଁ। ତେଣୁ ଅତୁଳିତ ବଲଧାମಂ ହେମ ଶୈଲାଭଦେହಂ ଦନୁଜବନ କୃଶାନಂ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ହନୁମାନଙ୍କୁ ଦେଖନ୍ତୁ, ଆମେ ହନୁମାନଙ୍କ ମାଜଣା ଦେଖୁଛେ, ହନୁମାନଙ୍କ ସିନ୍ଦୁର ଲାଗି ଦେଖୁଛେ, ହନୁମାନଙ୍କ ଠାରୁ ଶିଖିବା କ'ଣ? ବହୁତ କିଛି ଶିଖିବାର ଅଛି। ହନୁମାନ ହେଉଛନ୍ତି ପରମ ଆଚାର୍ଯ୍ୟ, ସେ ସଙ୍ଗୀତର ଆଚାର୍ଯ୍ୟ, ଜ୍ଞାନର ଆଚାର୍ଯ୍ୟ। ତେଣୁ ହନୁମାନ ସ୍ୱତନ୍ତ୍ର ଗୋଟେ ସଙ୍ଗୀତରେ ରାଗ ସୃଷ୍ଟି କରିଛନ୍ତି। ସେ ରାଗର ନାମ ହେଉଛି ଲଙ୍କା ଦହନ ରାଗ। ସଙ୍ଗୀତରେ ଗୋଟେ ରାଗ ଅଛି, ଲଙ୍କା ଦହନ ରାଗ। ଆଉ ହନୁମାନ ମହାରାଜ ଆମକୁ କ'ଣ ଶିକ୍ଷା ଦିଅନ୍ତି ଦେଖନ୍ତୁ। ବଳରେ ସେ ହେଉଛନ୍ତି ଅତୁଳିତ ବଳଧାମଂ, ତାଙ୍କ ବଳର ତୁଳନା ନାହିଁ। ଆଉ ସ୍ୱର୍ଣ୍ଣ ଶୈଳାବଦେହମ, ଆମେ ଟିକିଏ ଶରୀରର ନବକଳବର ଆମର ହେଇଗଲେ ବଡି ଆଜିକାଲି ଆମେମାନେ ପିଲାମାନେ ବ୍ୟାୟାମ କରି ସୁନ୍ଦର ଭାବରେ ତାଙ୍କର ଶରୀରକୁ ସଜାଉଛନ୍ତି, ଜିମ୍ ଯାଉଛନ୍ତି। କିନ୍ତୁ ହନୁମାନଙ୍କର ବଳ ଆପଣ ଜାଣିଛନ୍ତି? ସ୍ୱର୍ଣ୍ଣ ଶୈଳାଭଦେହମ, ସୁନାର ପର୍ବତ ପରି ଦେହ ହନୁମାନଙ୍କର। ଆଉ ଜ୍ଞାନୀନାମ ଅଗ୍ରଗଣ୍ୟମ, ସକଳ ଜ୍ଞାନୀମାନଙ୍କ ମଧ୍ୟରେ ସେ ହେଉଛନ୍ତି ଅଗ୍ରଗଣ୍ୟ। ଆହା, ସୁନ୍ଦର ଭାବରେ ବସ୍ତ୍ର କୁଞ୍ଚ ପରିଧାନ କଲେ ଏବଂ କୁଞ୍ଚ ଉପରେ ଦେଖିବେ ସ୍କନ୍ଧରେ ରହିଛି ଅଙ୍ଗବସ୍ତ୍ର ଉତ୍ତରୀୟ ଧାରଣ କରିଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ଯିଏ ରାମ ରାମ ସଦା ସର୍ବଦା ଦିନ ରାତି ରାମ ରାମ ଜପ କରୁଥାନ୍ତି। ଅନନ୍ତ ଶେଷନାଗ ଦେଖିବେ, ଅନନ୍ତ ଶେଷନାଗ ତାଙ୍କର ସହସ୍ର ଫଣାରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି। ଆଉ ସେ ସହସ୍ର ଫଣାରେ ଯେଉଁ ନାମ ଜପ କରୁଥାନ୍ତି, ତାଙ୍କର ପାଟିରେ ଅହର୍ନିଶି ଜଣେ ଯଦି ବଜ ବଜ ହେବ, ତାଙ୍କର ଲାଳ ସବୁ ସଂଗ୍ରହ ହେଇଯିବ। ଏବଂ ଅନନ୍ତ ଶେଷନାଗ ତାଙ୍କର ସହସ୍ର ଫଣାରେ 2000 ଜିଭରେ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ଆଉ ତାଙ୍କର ଲାଳ ସବୁ ଭୂମିରେ ଯେଉଁ ପଡ଼ୁଛି, ସେ ଲାଳ ଗୁଡ଼ିକୁ ସବୁ ସିଦ୍ଧ ମହର୍ଷିଗଣ ସେ ଲାଳକୁ ପାନ କରି ସେମାନେ ମଧ୍ୟ ପ୍ରଭୁଙ୍କର ନାମର ସାଗରରେ ନାମାମୃତକୁ ପାନ କରିଥାନ୍ତି। ତେଣୁ ହନୁମାନ କିପରି ନାମ ଜପ କରିଥାନ୍ତି ନା, ଇଏ ଦିନ ରାତି ଅହରନିଶି ପ୍ରତିକ୍ଷଣ ରାମ, ଆଙ୍କର ରୋମ ରୋମରେ ରାମ। ତେଣୁ ରାମ ନାମର ଇଏ ରାମ ନାମକୁ ଆଧାର କରିଛନ୍ତି। ଆଉ ରାମ ନାମ ତପସ୍ୟା ବଳରେ ଇଏ ସାତ ସମୁଦ୍ର ପାର ହୋଇ ଲଙ୍କାକୁ ଦହନ କରି ପଳେଇ ଆସିଛନ୍ତି। ଆଉ ହନୁମାନଙ୍କୁ ଆଜିର ଦିନରେ ସଂକ୍ରାନ୍ତିରେ, ପବିତ୍ର ସଂକ୍ରାନ୍ତିରେ ହନୁମାନଙ୍କର ଯେ ମାଜଣାକୁ ଦର୍ଶନ କରି ମହାବୀରଙ୍କୁ ଗୋଟେ କ'ଣ ମାନସିକ ସେ ଚିନ୍ତା କରିବ, ହେ ହନୁମାନ ଆପଣ ଏଇ କାର୍ଯ୍ୟଟି ମୋର କରନ୍ତୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସିଦ୍ଧ ସଫଳ ହେବ, ନିଶ୍ଚିତ ଭାବରେ କେତେବେଳେ ବିଫଳ ହେବ ନାହିଁ କି ଅସଫଳ ହେବ ନାହିଁ। ତେଣୁ ହନୁମାନଙ୍କର ଦ୍ୱାରା ସବୁ କାର୍ଯ୍ୟ ହୋଇଥାଏ। ହନୁମାନ ଆମକୁ କ'ଣ ଶିକ୍ଷା ଦେଇଥାନ୍ତି? ବଳରେ, ବୁଦ୍ଧିରେ, ଜ୍ଞାନରେ ସବୁଥିରେ ସେ ନିପୁଣ ଥାଇ ମଧ୍ୟ ଜ୍ଞାନୀନାମ ଅଗ୍ରଗଣ୍ୟମ, ଆଉ ସକଳ ଗୁଣର ନିଧାନ ହେଉଛନ୍ତି ହନୁମାନ। କିନ୍ତୁ ସବୁ ଥାଇ ତାଙ୍କ ପାଖରେ, ସେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ଦୁଇ ହାତକୁ ଯୋଡ଼ି ମଥାକୁ ତଳକୁ ପୋତି ପ୍ରଭୁଙ୍କର ଚରଣାରବିନ୍ଦ।